ନିର୍ବାଚନ ପ୍ରଚାର ଟିକେ ଜୋର ଧରିଲାଣି। ପାଗ ଟିକେ କୋହଲା କିଛି ଦିନ ହେଲା ଥିଲା, ଆଗକୁ ପାଗରେ ଆହୁରି ପରିବର୍ତ୍ତନ ଆସିବ ନିଶ୍ଚିତ ଭାବେ, ଖରା ବଢ଼ିବ, ଗରମ ବଢ଼ିବ, ଏ ପ୍ରକାର ସ୍ଥିତି। କିନ୍ତୁ ନିର୍ବାଚନର ଗରମ କୋଉଠି କମି ନାହିଁ। ବ୍ୟାପକ ଭାବେ ପ୍ରଚାରର ସ୍ଥିତି ଆମେ ଦେଖିଲେଣି, କାରଣ ଆଉ ଅଳ୍ପ ଦିନ ରହିଲା, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଚାରିଟି ଲୋକସଭା କ୍ଷେତ୍ର ଏବଂ ତା ଅଧୀନରେ ଆସୁଥିବା 28ଟି ବିଧାନସଭା କ୍ଷେତ୍ରରେ। ଓଡ଼ିଶାରେ ଏହି ପର୍ଯ୍ୟାୟ ନିର୍ବାଚନ ପାଇଁ ସବୁଠି ଗୋଟେ ପ୍ରକାର ସ୍ଥିତି ପ୍ରାୟ ସରଗରମ କୁହାଯାଇପାରିବ। ବିଶେଷ କରିକି ବିଜେଡି ଆଉ ବିଜେପି କଥା ଯଦି କହିବା, ଜୟପୁର ଆଉ ଚିତ୍ରକୋଣ୍ଡା ପାଇଁ ଯଦିଓ ପ୍ରାର୍ଥୀ ସେମାନେ ଘୋଷଣା କରିନାହାନ୍ତି, କିନ୍ତୁ ଏ ବାବଦରେ ବହୁତ ମାତ୍ରାରେ ଗୋଟେ ଅଙ୍କକଷା ହେଇଗଲାଣି ଏବଂ ତାକୁ ନେଇକି ଆମେ ଦେଖୁଛେ ପ୍ରଚାର ଜୋରଦାର, ଏବଂ ସେ ଅଞ୍ଚଳକୁ ଛାଡ଼ିଦେଲେ ମଧ୍ୟ ଅନ୍ୟ ଅଞ୍ଚଳରେ ଜୋରଦାର ପ୍ରଚାର ରହୁଛି। କିନ୍ତୁ ଏ ପ୍ରଚାରକୁ ଲୋକେ କେମିତି ଦେଖୁଛନ୍ତି, ଏ ପ୍ରଚାରର ଆଧାର ଯେଉଁ ରହୁଛି ତାକୁ ଲୋକେ କେମିତି ଗ୍ରହଣ କରୁଛନ୍ତି ଏବଂ ନିର୍ବାଚନ ଫଳାଫଳ କୁଆଡ଼କୁ ଯାଇପାରେ, କାହାର ପଲ୍ଲା ଭାରି ହେଇପାରେ, ଏବେଠୁ କହିବା ଭାରି କଷ୍ଟକର। ତଥାପି ମଧ୍ୟ ଟିକେ ଆକଳନ କରିବାର ଯେଉଁ ଆଧାର ଲୋକଙ୍କ ପାଖରେ ମିଳୁଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି, ସେଇ ଆଧାରରେ କିଛି ସଂକେତ ନିଶ୍ଚିତ ଭାବେ ଆସୁଛି, କିନ୍ତୁ ଫଳାଫଳ ବାସ୍ତବଧର୍ମୀ ସେଇ ଆଧାରରେ ହେବ କି ନାହିଁ ତା ସମୟ କହିବ। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, ଜମୁଛି ପ୍ରଚାର, ଭୋଟ କାହାର? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରାଥମିକ ପ୍ରତିକ୍ରିୟା ଚାହିଁବି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆପଣଙ୍କ ଠାରୁ। ଯେଉଁ ଢଙ୍ଗରେ ଆମେ ଏ ପ୍ରଚାରକୁ ଦେଖୁଛେ, ବହୁତ ମାତ୍ରାରେ ଏପର୍ଯ୍ୟନ୍ତ ଗୋଟେ ପ୍ରମୁଖ ପ୍ରସଙ୍ଗ, ଗୋଟେ ଲୋକଙ୍କ ପାଇଁ ଯେଉଁ ପ୍ରସଙ୍ଗ ପ୍ରକୃତରେ ଆବଶ୍ୟକତା ରହିଛି, ଯେଉଁ ଆବଶ୍ୟକତାକୁ ଲୋକମାନେ ଅନୁଭବ କରିବା ଦରକାର, ସେଭଳି ଗୋଟେ ପ୍ରସଙ୍ଗ ଏପର୍ଯ୍ୟନ୍ତ ଦାନା ବାନ୍ଧି ନାହିଁ। ବିଭିନ୍ନ ପ୍ରସଙ୍ଗରେ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଯଦିଓ ପ୍ରଚାର ବହୁତ ମାତ୍ରାରେ ଏପର୍ଯ୍ୟନ୍ତ ପାଗ ଭିଡ଼ି ନାହିଁ, ତଥାପି ମଧ୍ୟ ଯେଉଁ ପ୍ରକରଣକୁ ଆମେ ଦେଖୁଛେ, ଯେଉଁ ପ୍ରକାର ପ୍ରାର୍ଥୀମାନଙ୍କ ପ୍ରଚାରକୁ ଆମେ ଦେଖୁଛେ, ଯେଉଁ ଯେଉଁ ଆଧାର, ଯେଉଁ ଯେଉଁ ପ୍ରସଙ୍ଗ ଲୋକମାନଙ୍କ ପାଖରେ ଯାଇକି ହଠାତ୍ ଯୋଡ଼ି ହେଇଯିବା, ବିଭିନ୍ନ ପର୍ବପର୍ବାଣୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଡ଼ି ହେଇଯିବା, ଧର୍ମ ଆଧାରରେ ମଧ୍ୟ ଯୋଡ଼ି ହେଇଯିବା, ଆର ପ୍ରଭାବ ପ୍ରକୃତରେ ଲୋକଙ୍କ ଉପରେ ପଡ଼ୁଥିବ, ଜନମାନସରେ ପଡ଼ୁଥିବ ଏବଂ ସେଇ ଆଧାରରେ ଭୋଟ ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ଯିବ ବୋଲି ଆମେ ଆଶା କରିପାରିବା ନା ଆହୁରି ସମୟ ବାକି ଅଛି, କିଛି ପ୍ରମୁଖ ପ୍ରସଙ୍ଗ ଉପରେ ଆଧାର ସ୍ଥିରୀକୃତ ହେଇପାରେ?
ନାଇଁ, ଦେଖନ୍ତୁ, ଆମର ଓଡ଼ିଶାରେ ମଇ 13 ତାରିଖ ପ୍ରଥମ ପର୍ଯ୍ୟାୟ ଭୋଟ ହେବ। ଆଉ ଗୋଟିଏ ମାସ ଠିକ୍ ରହିଲା ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ ଭିତରୁ ଦୁଇଟି ଦଳ ତାଙ୍କର ଅନେକ ଗୁଡ଼ିଏ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଲେଣି। ବିଜୁ ଜନତା ଦଳର ଆଉ ମାତ୍ର 30ଟି ଆସନର ବାକି ରହିଛି ଏବଂ ଭାରତୀୟ ଜନତା ପାର୍ଟିର 35ଟି ସ୍ଥାନ ବାକି ଅଛି। ଲୋକସଭା ନିର୍ବାଚନରେ ମଧ୍ୟ ସେଇଭଳିଆ ଦୁଇଟି ବଡ଼ ଯେଉଁ ବିଜୁ ଜନତା ଦଳ ଏବଂ ବିଜେପି ତାଙ୍କର ସମସ୍ତ ପ୍ରାର୍ଥୀଙ୍କ ଡିକ୍ଲେୟାର କରିସାରିଲେଣି। କଂଗ୍ରେସ ଏଥିରେ ପଛେଇ ଯାଇଛି ପ୍ରାର୍ଥୀ ଚୟନରେ ଏବଂ ତାଙ୍କର କେବଳ 47 ଜଣ ଏବଂ ଅଳ୍ପ କେତୋଟି ଲୋକସଭା ଆସନ ପାଇଁ ସେ
ସଂକେତ ରହିଛି 15 ତାରିଖ ସୁଦ୍ଧା କିଛି
15 ତାରିଖ ସୁଦ୍ଧା ସେ କହୁଛନ୍ତି ଆଉ କିଛି ଘୋଷଣା କରିବେ ବୋଲି, କିନ୍ତୁ ସମ୍ପୂର୍ଣ୍ଣ ଆସିଲା ବେଳକୁ ଆଉ ଟିକେ ବିଳମ୍ବ ହେଇପାରେ। ଅବଶ୍ୟ ଜାତୀୟ ଦଳ ଯେହେତୁ ତାଙ୍କର ପ୍ରୋସେସ୍ ଅଛି, ସ୍କ୍ରିନିଂ କମିଟି ଏସବୁ ଅଛି, କିନ୍ତୁ ଗୋଟିଏ କଥା ନିଶ୍ଚିତରେ କୁହାଯିବ ଯେ ଏ ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ଯେଉଁ ଆପଣ ଯାହା କହିଲେ ମୁଁ ଏକମତ ଯେ ପ୍ରକୃତ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଗୋଟିଏ କଥା ଏଥିରେ କୁହାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ଯେହେତୁ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ, ମୋଦିଙ୍କର ଯେଉଁ ଭାରତର ଗତ 5 ବର୍ଷ ବା 10 ବର୍ଷର ଯେଉଁ କାର୍ଯ୍ୟକ୍ରମକୁ ସେଇଟା ଆଧାର କରିକିରି ସେମାନେ ନିର୍ବାଚନ ଲଢ଼ୁଛନ୍ତି ଏବଂ ବିଜୁ ଜନତା ଦଳ ଯେ ଗୋଟେ ସୁଦୃଢ଼ ଏବଂ ଶକ୍ତିଶାଳୀ ଆଞ୍ଚଳିକ ଦଳ, ସିଏ କରିଛି ଯେ ଓଡ଼ିଶାର ବିକାଶକୁ ଯେଉଁ ଭଳିଆ ଭାବରେ ଭାରତ ବିଜୁ ଜନତା ଦଳ ସରକାର କରିଛନ୍ତି ଏବଂ ବିଶେଷ କରି ଗଲା 5 ବର୍ଷ ଭିତରେ ସେମାନେ ଯାହା ଯାହା କରିଛନ୍ତି ତାକୁ ଲୋକ ଆଗେ ଥଉଛନ୍ତି। କିନ୍ତୁ ଯେଉଁ ଅନ୍ୟାନ୍ୟ ଯେଉଁ ବହୁ ପ୍ରସଙ୍ଗ, ଆଉ କଂଗ୍ରେସ ସେଭଳି କିଛି ବର୍ତ୍ତମାନ ସବୁ ବଡ଼ ପ୍ରସଙ୍ଗ ଆସିନି। ସେମାନେ କେବଳ ଏଇଆ ସେମାନେ କହୁଛନ୍ତି ଯେ ଏଥର ଲୋକେ ସେମାନେ ବିଜେଡି ଏବଂ ବିଜେପି ଭିତରେ ଯେଉଁ ସମ୍ପର୍କ ତାକୁ ସେମାନେ କହୁଛନ୍ତି ଯେ ସେମାନଙ୍କ ଭିତରେ ଗୋଟେ ମଧୁର ସମ୍ପର୍କ, ସୁସମ୍ପର୍କ ଅଛି, ଯେଉଁଟାକି ସେମାନେ ଆପଣ ଜାଣିଥିବେ ତେଲେଙ୍ଗାନା ଢାଞ୍ଚାରେ ଯେଉଁଭଳିଆ ଭାବରେ ବାହାଘର କରେଇଲେ, ଇଏ କଲେ ଏବଂ 9ରୁ 90 ବୋଲି ଗୋଟେ ନାରା ଦେଇକି ସେମାନେ ଆଗେଇଛନ୍ତି।
ବାହାଘର କରେଇଥିଲେ,
କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ ହେଉଛି ଲୋକଙ୍କ ପାଖରେ ଏଇଟା କେତେ ଦୂର ଗ୍ରହଣୀୟ। ବର୍ତ୍ତମାନ ଯାହା ଉଠିଛି, କୌଣସି ଜାତୀୟ ସ୍ତର ନେତା ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ମୋଦି ବର୍ତ୍ତମାନ ସୁଦ୍ଧା ନିର୍ବାଚନ ଘୋଷଣା ହେଲା ପରେ କୌଣସି ଜାତୀୟ ନେତା ଆସିନାହାନ୍ତି। ଏବଂ ଯାହା ଶୁଣାଯାଉଛି ଅନ୍ୟାନ୍ୟ କଂଗ୍ରେସ ମଧ୍ୟ କହୁଛେ ତାଙ୍କର ସବୁ ଆସିବେ, ସୋନିଆ ଗାନ୍ଧୀ ଆସିବେ, ରାହୁଲ ଗାନ୍ଧୀ ଆସିବେ, ଅନ୍ୟାନ୍ୟମାନେ ସବୁ ଆସିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ପ୍ରସଙ୍ଗ ବର୍ତ୍ତମାନ ନାହିଁ ଯାହାକି ଭୋଟରଙ୍କୁ ପ୍ରଭାବିତ ନିର୍ଣ୍ଣାୟକ ନିଷ୍ପତ୍ତି ନେଲା ଭଳିଆ କୌଣସି ଜିନିଷ ବର୍ତ୍ତମାନ ସୁଦ୍ଧା ହେଇନାହିଁ। କେବଳ ଗୋଟିଏ କଥା, ଏଇ ଯେଉଁ ବିକାଶ ଭାରତରେ ମୋଦିଙ୍କର ଲହର ଏବଂ ଓଡ଼ିଶାରେ ନବୀନଙ୍କ ଯେଉଁ ଇଏ ଦୃଢ଼ ବା ଶାସନ ୟାକୁ ଇମେଜ ଭାବମୂର୍ତ୍ତିକୁ ନେଇକରି ବର୍ତ୍ତମାନ ଏମାନେ ଲଢ଼ୁଛନ୍ତି ଏବଂ କଂଗ୍ରେସ କ'ଣ କରିବ ସେଇଟା ହେଉଛି ପରବର୍ତ୍ତୀ ସମୟରେ ଆସିବ।
ଇମେଜ, ଆଜ୍ଞା। ଏକଦମ। ଓକେ, ଏସବୁ ଆଧାରକୁ ଯେତେବେଳେ ଆମେ ତର୍ଜମା କରିବା, ତ ସ୍ୱାଭାବିକ ଭାବେ ଗ୍ରାଉଣ୍ଡରେ ଯେତିକି ବି ପ୍ରାର୍ଥୀ ପ୍ରଚାରକୁ ଓହ୍ଲେଇଲେଣି, ଯେଉଁ ଭାଇବ୍ରେସନଟି ଦେଖାଯାଉଛି, ରାଜନୈତିକ ଦଳ କ'ଣ ଆକଳନ କରୁଛନ୍ତି? ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୁଁ ଟିକେ ଆପଣଙ୍କ ଠାରୁ ଏଇ ଆଧାରକୁ ନେବାକୁ ଚାହୁଁଛି। ଏପର୍ଯ୍ୟନ୍ତ କଂଗ୍ରେସ ତାର ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବେ ସାମ୍ନାକୁ ଆଣିନାହିଁ, ପ୍ରାର୍ଥୀ ତାଲିକା ଆସିନାହିଁ, ସମୟ ଲାଗିବ। ଜାତୀୟ ଦଳ, ଆମେ ବି ବୁଝୁଛୁ ଆପଣମାନଙ୍କର ଅଙ୍କକଷା ଟିକେ ଜଟିଳ ହେଉଥିବ ବିଭିନ୍ନ ଆଧାରରେ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯେତିକି ଭାଇବ୍ରେସନ ଆମେ ଗ୍ରାଉଣ୍ଡରେ ଦେଖୁଛେ, କଂଗ୍ରେସ ଏଇ ଭାଇବ୍ରେସନକୁ ନିଶ୍ଚିତ ଭାବେ ମାପୁଥିବ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ସେମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା, ତା ଭିତରେ କଂଗ୍ରେସ କେତେ ସ୍ପେସ୍ ନେଇପାରିବ? ଯେଉଁ କଥା ଆପଣମାନେ ନିର୍ବାଚନ ପୂର୍ବରୁ ମଧ୍ୟ ସାମ୍ନାକୁ ଆଣିଥିଲେ ଯେ ଏମାନଙ୍କର ଭିତିରି ସମ୍ପର୍କ ବହୁତ ମାତ୍ରାରେ ନାହିଁ, ଏକଥା ଲୋକଙ୍କ ପାଖରେ ଗୋଟେ ଧାରଣା ତିଆରି କରାଗଲା, ସେ କଥାକୁ ଆପଣ କେତେ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରିବେ? ଏସବୁ କଥା କେତେ ମାତ୍ରାରେ ଆପଣଙ୍କ ପାଇଁ ଗୁରୁତ୍ୱ ରଖୁଛି ଏବଂ ତାର ବାସ୍ତବିକତା ଗ୍ରାଉଣ୍ଡରେ କେମିତି ରହିଛି?
ଶ୍ରୀବତ୍ସ, ପ୍ରଥମ କଥା ହେଉଛି ଓଡ଼ିଶାର ଜନସାଧାରଣ ସବୁକିଛି ଜାଣନ୍ତି, ବୁଝନ୍ତି, ବୁଝି ସାରିଛନ୍ତି।
ଏକଦମ।
24 ବର୍ଷ କାଳ ଧରି ବିଜୁ ଜନତା ଦଳକୁ ଭରସା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ପ୍ରକଟ କଲେ, କିନ୍ତୁ ପ୍ରତ୍ୟୁତ୍ତରରେ ଓଡ଼ିଶାର ମୌଳିକ ସମସ୍ୟା ସମାଧାନ ହେଇପାରିନାହିଁ।
ହୁଁ
ଏକଥା ଆପଣ ପିଇବା ପାଣିଠାରୁ ଆରମ୍ଭ କରନ୍ତୁ, ସ୍କୁଲ ସମସ୍ୟା କଥା କୁହନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା କଥା କୁହନ୍ତୁ, ବା ଆପଣ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ସବୁ କ୍ଷେତ୍ରରେ ଆଜି ଓଡ଼ିଶା ସରକାର ବିଫଳ ହେଇଛନ୍ତି ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରୁ ଲକ୍ଷ ଲକ୍ଷ ଲୋକ ଦାଦନ ଯାଉଛନ୍ତି।
ହୁଁ ହୁଁ ଆଚ୍ଛା।
ଠିକ୍ ସେଇଭଳି ଭାବରେ 10 ବର୍ଷର କେନ୍ଦ୍ରର ବିଜେପି ସରକାର, ଆପଣମାନେ ସମସ୍ତେ ମୋ ସହିତ ଏକମତ ହେବେ, ଏକା ପୂର୍ଣ୍ଣ ସାର ଏକମତ ହେବେନି ମୁଁ ଜାଣିଛି।
ହୁଁ
ଯେତେ ଗୁଡ଼ିଏ କଥା ପ୍ରଧାନମନ୍ତ୍ରୀ କହିଥିଲେ, ଆପଣଙ୍କର କାହାର ମନେ ଥିବ ଯେ ଗୋଟିଏ କଥା ସିଏ କହିଥିଲେ, ଆରେ ଏ ଡିଜେଲର ଦାମ ଏତେ କ'ଣ, ପେଟ୍ରୋଲର ଦାମ ଏତେ କ'ଣ, ଜାଳେଣୀ ଗ୍ୟାସର ଦାମ ଏତେ, ଏ ମୁନାଫା କିଏ ଖାଉଛି, ଏମାନଙ୍କୁ ମୁଁ ଆସିଲେ ଦଣ୍ଡ ଦେବି।
ହୁଁ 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 ଆଚ୍ଛା।
କିରେ ମୁନାଫା କ'ଣ କିଏ ଖାଉଥିଲା, କ'ଣ କଥା, ଦଣ୍ଡ ତ ମିଳିଲାନି, ପୁଣି ଦାମ କାହିଁକି ବଢ଼ିଗଲା?
ହୁଁ
ବଢ଼ିଲା କେତେ ନା ଦ୍ୱିଗୁଣା ହେଇଗଲା। ଗ୍ୟାସର ଦାମ କେତେ ବଢ଼ିଲା ଏକଥା ଆଉ ମୁଁ କହିବିନି, ଆପଣ ଜାଣିଛନ୍ତି।
ହୁଁ
କହିଲେ ଏ ଡଲାରର ମୂଲ୍ୟ କ'ଣ ବଢ଼ୁଛି, କାହିଁକି ବଢ଼ୁଛି, ଆମ ଟଙ୍କା କାହିଁକି ଦୁର୍ବଳ, ଏଥିପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଏବେ କିଏ ଷଡ଼ଯନ୍ତ୍ର କରୁଛି ଏକଥା ଲୋକ ବୁଝି ସାରିଛନ୍ତି। ମୁଁ ଆଜି ଗୋଟେ ପ୍ରେସ୍ କନଫରେନ୍ସ କରିଥିଲି, 10 ବର୍ଷ କାଳ ଅମୃତ କାଳ ବୋଲି କୁହାଯାଉଥିଲା।
ହୁଁ
ମୁଁ ଆପଣମାନଙ୍କୁ ସମ୍ୟକରେ କହିଦେବା ପାଇଁ ଚାହୁଁଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ 10 ବର୍ଷ କାଳ ହେଉଛି ଭାରତ ବର୍ଷ ପାଇଁ ବିଷ କାଳ ଥିଲା, ଅନ୍ୟାୟ କାଳ ଥିଲା ଭାରତ ବର୍ଷର।
ହୁଁ
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କୃଷକମାନଙ୍କ ପାଇଁ କେତେ ଅନ୍ୟାୟ କରାଯାଇଛି। ଫେବୃଆରୀ 21 ତାରିଖ 2014 ମସିହା, 2013 ମସିହାରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ବିଭିନ୍ନ ଜାଗାରେ ଭାଷଣ ଦେଇକି କହିଲେ, ସରକାର ଆସିଲେ କଷ୍ଟ ପ୍ଲସ୍ 50% ଦିଆଯିବ, ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରାଯିବ, ଏକଥା ପ୍ରତିଶ୍ରୁତି ଦିଆଗଲା। ଏମ୍ଏସ୍ପିକୁ ଗ୍ୟାରେଣ୍ଟି ଦେଲେ ନାହିଁ।
ହୁଁ
କିନ୍ତୁ ଆପଣ ଶୁଣନ୍ତୁ, ମୁଁ ଖାଲି ଦୁଇଟି କଥା ନେବି। 2022-23 ବର୍ଷରେ 1105.36 ଲାଖ ଟନ୍ର ଗହମ ଉତ୍ପାଦନ ହେଇଛି। ସରକାର କେତେ ଗହମ କିଣିଛନ୍ତି ଜାଣିଛନ୍ତି? ଏମ୍ଏସ୍ପିରେ 188 ଲକ୍ଷ ଟନ୍।
ହୁଁ
ଇଏ କେତେ ପରସେଣ୍ଟ ଜାଣିଛନ୍ତି? 17%। ବାକି ତକ ଗହମ କୋଉଥିରେ ବିକ୍ରି ହେଲା? ଅଭାବୀ ଦରରେ ବିକ୍ରି ହେଲା। ଆପଣ ଆସନ୍ତୁ ତୈଳ ବୀଜ, ସେ ତୈଳ ବୀଜ ମାନେ ମୁଁ ସୂର୍ଯ୍ୟମୁଖୀ ଠାରୁ ଆରମ୍ଭ କରୁଛି, ଚିନାବାଦାମ ଠାରୁ ରାଶି, ସୋରିଷ ପର୍ଯ୍ୟନ୍ତ 376 ଲକ୍ଷ ଟନ୍।
ହୁଁ ହୁଁ
ଜାଣିଛନ୍ତି ସରକାର କେତେ କିଣିଛନ୍ତି?
ହୁଁ
ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେବେ, ମୁଣ୍ଡ ପିଟିବେ। 48,000 ଟନ୍ କିଣିଛନ୍ତି। 376 ଲକ୍ଷ ଟନ୍ ଦେଶ ଉତ୍ପାଦନ କରୁଛି। କୃଷକର ଆୟ ଦ୍ୱିଗୁଣିତ କରାଯିବ ବୋଲି କୁହାଯାଉଛି, କିଣାଯାଉଛି 48,000 ton, less than 1%, which is, ଏବଂ ଏହା ହେଉଛି 0.13%। ମୁଁ ଖାଲି ଏତିକି କଥା କହୁ, ଶୁଣନ୍ତୁ। 2004ରୁ ଆପଣମାନେ ଯେତେ ଜଣ ବସିଛନ୍ତି ସମସ୍ତ ତଥ୍ୟ ବାହାର କରନ୍ତୁ।
ହୁଁ
2006ରୁ 2014 ପର୍ଯ୍ୟନ୍ତ unemployment rate 5.41, 5.36, 5.37, 5.44।
ହୁଁ ହୁଁ
ଜାଣିଛନ୍ତି 2015ରୁ କ'ଣ ହେଲା? ଏହା ପହଞ୍ଚିଲା 8.36%କୁ, 44 ବର୍ଷର ସର୍ବଶ୍ରେଷ୍ଠ।
ହୁଁ ହୁଁ
ଏପରିକି ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଉତ୍ତର ଦେବେ କି ନାହିଁ ମୁଁ ଜାଣିନି। ସହରାଞ୍ଚଳ ଦାରିଦ୍ର୍ୟ ସଂଖ୍ୟା ବହୁ ପରିମାଣରେ ବୃଦ୍ଧି ପାଇଛି ଗ୍ରାମାଞ୍ଚଳ ଠାରୁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 20 ପାଖରୁ ଗ୍ରାମାଞ୍ଚଳ ଦାରିଦ୍ର୍ୟତା ବୃଦ୍ଧି ପାଇଲା, କାରଣ ନରେଗାର ପଇସା, Mahatma Gandhi National Rural Employment Guarantee ପ୍ରୋଗ୍ରାମର ପଇସା କମେଇ ଦିଆଗଲା।
ହୁଁ okay
ମୁଁ ଆଉ ଗୋଟିଏ ଦୁଇଟା କଥା କହିଦିଏ, ଲୋକେ ବୁଝିଯାଆନ୍ତୁ କାହାକୁ ଭୋଟ ଦେବେ, ଭୋଟ କାହାର ପରା, ଭୋଟ ଏଇଥିରେ କାହାର ହବ ବୁଝିବେ।
ଓକେ। ହୁଁ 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 ହୁଁ
ଏବେ କଥାଟି ହେଉଛି, ଇଏ ହେଲା ଯୁବକମାନଙ୍କୁ କିଭଳି ମାରଣ ନୀତି କରାଗଲା, ଇଏ ମୁଁ ଆପଣଙ୍କୁ କହିଲି।
ହୁଁ
ଆସନ୍ତୁ 20ଟି ସେଲ୍ କମ୍ପାନୀ ବିମୁଦ୍ରୀକରଣ କରାଯାଇଥିଲା। ମୋର ସାନ ଭାଇ ବିଜୁ ଜନତା ଦଳ ପ୍ରବକ୍ତା, ମନେ ପକାନ୍ତୁ ଆପଣଙ୍କୁ, ବରିଷ୍ଠ ସାମ୍ବାଦିକ ପିତୃପ୍ରତିମ ବସିଛନ୍ତି। ସେଦିନ କ'ଣ କୁହାଗଲା? କାଲାଧନ ଦେଶକୁ ଆଏଗା। ଇଏ ଯୋଉ ସେଲ୍ କମ୍ପାନୀ ମାନଙ୍କ ମାଧ୍ୟମରେ ଯୋଉ ଲୁଟ୍ କରାଯାଉଛି ତାର ବନ୍ଦ ହେଲା। ଆରେ 2019, 2020, 2023ରେ ରେଜିଷ୍ଟ୍ରେସନ ହେଇଥିବା କମ୍ପାନୀ ମାନେ, ଯୋଉମାନେ ଏଇ କମ୍ପାନୀ ମାନେ ରେଜିଷ୍ଟ୍ରେସନ ହେବାର 2 ମାସ ଭିତରେ, ଇନକର୍ପୋରେସନ 2 ମାସ ଭିତରେ 20ଟି କମ୍ପାନୀ ଚାନ୍ଦା ଦେଇଛନ୍ତି 97 କୋଟି ଟଙ୍କା, 26 କୋଟି ଟଙ୍କା ଏ ଭାରତୀୟ ଜନତା ପାର୍ଟି ପାଇଛନ୍ତି।
ୟେସ୍,
ପ୍ରଫେସର ମହୋଦୟ କହିବେ ଇଏ ସେଲ୍ କମ୍ପାନୀ ମାନେ କେମିତି ରେଜିଷ୍ଟ୍ରେସନ ହେଲା।
ଓକେ, ରାଇଟ୍।
ଏକ ଟିକେ ଗୋଟେ ମିନିଟ୍, ଆପଣ ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ।
ନାଇଁ, ଆଉ ବେଶୀ ସମୟ ଯାଇ ହେବନି। ଆପଣ ମୁଁ ଟିକେ ନାଇଁ ନାଇଁ, ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ଇଲେକ୍ଟ୍ରାଲ ବଣ୍ଡର କଥା କହୁଛନ୍ତି, ହୁଏତ ସେ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିଲା, ବହୁତ ମାତ୍ରାରେ ତା ଏକ୍ସପୋଜ ହେଲା।
ଏବେ କୁହନ୍ତୁ ତ ଭୋଟ କାହାର ହବ? ଏବେ ଭୋଟ କାହାର ହବ? ଭୋଟ କିଏ ପାଇବ? ନାଇଁ ନାଇଁ ନାଇଁ, ଭୋଟ କାହାର? ଲୋକଙ୍କୁ ଆମେ ଏଇ କଥା କହୁଛୁ, ଲୋକେ ବୁଝି ସାରିଲେଣି ତେଲର ଦାମ କଣ ଅଛି, ଅଟାର ଦାମ କଣ ଅଛି, ଚିନିର ଦାମ କଣ ଅଛି।
ସେ ଗୋଟିଏ ମୁଁ ଏକଦମ ଲୋକମାନେ ଏକଥା ଆଜି ଆପଣ କହୁନାହାନ୍ତି ରଜନୀ ବାବୁ, ରଜନୀ ବାବୁ, ଏକଥା ଆଜି ଆପଣ କହୁଛନ୍ତି କି? କଂଗ୍ରେସ ଆଜି ଏକଥା କହୁଛି କି? 2014ରୁ ଆପଣମାନେ କହୁଛନ୍ତି, 2014ରୁ ଆପଣମାନେ ଏକଥା କହୁଛନ୍ତି, କ୍ଷମତାରୁ ଯିବା ପରଠାରୁ ଆପଣମାନେ ଏକଥା କହୁଛନ୍ତି।
ଏଇଥିପାଇଁ ଭୋଟ କାହାର ନା ଭୋଟ କଂଗ୍ରେସର।
କିନ୍ତୁ କଥା ହେଉଛି ଏପର୍ଯ୍ୟନ୍ତ କାହିଁକି ଲୋକମାନେ ଆପଣଙ୍କ କଥାକୁ ଭରସା କରୁନାହାନ୍ତି?
ନାଇଁ, ଲୋକ ଆମ କଥା ଭରସା କରିଛନ୍ତି।
କାହିଁକି ଆପଣମାନେ ଆପଣଙ୍କ କଥାକୁ ବୁଝୁନାହାନ୍ତି?
ଆପଣ ଭୁଲ କହୁଛନ୍ତି, ଆପଣ ଗଣମାଧ୍ୟମର ପ୍ରତିନିଧିମାନେ ସମ୍ପୂର୍ଣ୍ଣ ଭୁଲ କହୁଛନ୍ତି।
କାହିଁକି ଯଦି ମୁଁ ଭୁଲ କହୁଥାନ୍ତେ, ଯଦି ମୁଁ ଆମେ ମ୍ୟାଣ୍ଡେଟ୍ ତ ଦେଖନ୍ତୁ ନା, ଆମେ ମ୍ୟାଣ୍ଡେଟ୍ ତ ଦେଖନ୍ତୁ, 2019ରେ ତାର ପ୍ରତିଫଳ ଠିକ ଅଛି।
ଲୋକେ ବିଶ୍ୱାସ କରିଛନ୍ତି, ଲୋକେ ବିଶ୍ୱାସ କରିଛନ୍ତି। ଅପେକ୍ଷା କରନ୍ତୁ, ଆଉ ପୁଲୱାମା ନାହିଁ, ଆଉ ବାଲାକୋଟ ନାହିଁ, ଆଉ ଡ୍ରାମାବାଜି ନାହିଁ, ଆଉ ଡ୍ରାମା ହେଇପାରିବନି।
ଯଦି 2000 ଠିକ ଅଛି, ଠିକ ଅଛି, 2019ରେ ଯଦି ତାର ପ୍ରତିଫଳନ ଦେଖିଲୁ ନାହିଁ, 2024ରେ ଆପଣ ଆଶାବାଦୀ ତାର ପ୍ରତିଫଳ ଆସିବ ବୋଲି ଆମେ ଅପେକ୍ଷା କରିବାକୁ ପ୍ରସ୍ତୁତ।
ପ୍ରଧାନମନ୍ତ୍ରୀ ଯିବେ, ଦେଶର ନୂଆ ଶାସନ ଆସିବ।
କିନ୍ତୁ କଥା ହେଉଛି ଯଦି ତାପରେ ବି ଲୋକମାନେ ନ ବୁଝୁଛନ୍ତି, ତାପରେ ବି ଲୋକମାନେ ଆପଣଙ୍କ ଉପରେ ଭରସା କରୁନାହାନ୍ତି, ତାହେଲେ ଆମେ କ'ଣ କହିବା?
ଆପଣ ଲୋକଙ୍କୁ କଣ ମୂର୍ଖ ଭାବିଛନ୍ତି କି?
ତାହେଲେ ଆମେ କ'ଣ କହିବା? ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଟିକେ ଏହାର ଉତ୍ତର ରଖନ୍ତୁ ଦୟାକରି।
କଂଗ୍ରେସ ବନ୍ଧୁ ଯାହା କହିଲେ, ସବୁବେଳେ ସେଇ କଥା କହି ଆସୁଛନ୍ତି ଏବଂ ତାକୁ ସେ ଦୋହରେଇ ଚାଲିଛନ୍ତି, ତାର ବିରାମ ନାହିଁ।
ନାଇଁ, ଏଇଟା ନିରାଧାର କି?
ନାଇଁ, ଶୁଣନ୍ତୁ, ସେ ଯେଉଁ କଥା ଗୁଡ଼ିକ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କୁହାଯାଏ, ଗୋଟେ ସରକାର ଲିଗାଲି ରେସ୍ପନ୍ସିବୁଲ୍ ସେଇ ଦାୟିତ୍ୱ ଗୁଡ଼ିକ ସମ୍ପାଦନ କରିବ, ସେଇଗୁଡ଼ିକ ପୂରଣ କରିବ।
ଆଚ୍ଛା,
ଯାହା ଇଲେକ୍ସନରେ କେଉଁଠି କେତେବେଳେ କେଉଁ ସଭାରେ କିଏ କ'ଣ କହିଲେ, ସେ ତ ଅନେକ କଥା କୁହାଯାଏ,
ତାର ଓକେ
ଦରଦାମକୁ କଣ୍ଟ୍ରୋଲ କରିବା ସରକାରଙ୍କ ଦାୟିତ୍ୱ ନୁହେଁ।
ଅନେକ କଥା କୁହାଯାଏ। ସେ ଜିନିଷକୁ ପ୍ରତି ପ୍ରକୃତରେ କୌଣସି ଅଫିସିଆଲ ଉତ୍ତରଦାୟିତ୍ୱ ନଥାଏ।
ଓକେ,
ତେଣୁ ଆଉ ଗୋଟେ ବଡ଼ କଥା ହେଲା, ଏଇ ଯେଉଁ କଥାଟା ସେ କହୁଛନ୍ତି ହାରିବ ଜିତିବ, ଏଇ ଯେଉଁ କଥାଟା କହୁଛନ୍ତି, ଏଇ ପୁରା ଏଇ ଯେଉଁ ଚାରୋଟି ରାଜ୍ୟରେ ବଡ଼ ବଡ଼ ରାଜ୍ୟରେ ହେଲା, ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଇଏ କଥା କୁହନ୍ତୁ, ସେ ତ ଚାରିଟା ଯାକ ରାଜ୍ୟ ଯାକ ଇଲେକ୍ସନ ପୂର୍ବରୁ ଯେତେ ଡିବେଟ୍ ହେଇଛି ଖୋଲିକି ଦେଖନ୍ତୁ, ଚାରିଟା ଯାକରେ ଆସିବ ବିଜେପି ଶୂନ ହେଇଯିବ ବୋଲି କହିଲେ, କିନ୍ତୁ ସେମାନେ ହିଁ ଶୂନ ହେଇଗଲେ, କେବଳ କୌଣସି ପ୍ରକାରେ ଗୋଟେ ରାଜ୍ୟରେ ଆସିଲା।
ବିଶେଷ କରି ଛତିଶଗଡ଼ କଥା ଆପଣ କୁହନ୍ତୁ ଆଜ୍ଞା। ଏବଂ ଛତିଶଗଡ଼ ତାଙ୍କ ସରକାର ବି ଥିଲା।
ତେଣୁ ଥିଲା, ହଁ ବେଶ। ତେଣୁ ସେ ଯେଉଁ କଥା ଗୁଡ଼ିକ ହେଉଛି, ଲୋକ କ'ଣ ପାଇଁ ଭୋଟ ଦେବେ ସେ ଭଲକରି ଜାଣୁଛନ୍ତି ଯେ ବର୍ତ୍ତମାନ ସମଗ୍ର ବିଶ୍ୱରେ ଭାରତର ସ୍ଥିତି କ'ଣ।
ଠିକ,
ଭାରତ ବର୍ତ୍ତମାନ ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି। ଭାରତ ବର୍ତ୍ତମାନ ଅନେକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେଇଛି। ଭାରତ ପ୍ରଥମ କରି ଯେଉଁଟା ହେଉଛି ପ୍ରତିରକ୍ଷା କ୍ଷେତ୍ର, ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ 15,000 କୋଟି ଟଙ୍କାର ରପ୍ତାନି କରୁଛି ଉତ୍ପାଦନ। ତେଣୁ ଏ ସବୁ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି। ଭାରତ ବର୍ତ୍ତମାନ ବହୁ କ୍ଷେତ୍ରରେ ଲୋକ ଭାରତକୁ ହିଁ ଚାହୁଁଛନ୍ତି। ଆମେ ଦେଖିଲେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ବି ବନ୍ଦ କରିଦିଆଯାଉଛି। ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଉଠୁଛି ୟୁକ୍ରେନ୍ ଆଉ ରୁଷ ଯୁଦ୍ଧରେ, ସେ ମଧ୍ୟ କିଛି ଘଣ୍ଟା ପାଇଁ ବନ୍ଦ ହେଇଯାଉଛି। ଏ ଘଟଣାର କେବେ ହେଲେ ଏଇଭଳିଆ ଘଟଣା ଭାରତବର୍ଷରେ ଘଟି ନଥିଲା।
ଆଚ୍ଛା,
ତେଣୁ ଭାରତର ସମ୍ମାନ ବଢ଼ିଛି। ଏଇ ଯେଉଁ କହୁଥିଲେ ଯେ କେମିତି ଟଙ୍କାର ମୂଲ୍ୟ, ଆରେ ଟଙ୍କାର ଅବମୂଲ୍ୟାୟନ ହେବା ଇଏ ତୁଳନାରେ ସେ କେବେ ହେଲେ ଗୋଟେ ଅର୍ଥନୀତିର ନିମ୍ନଗାମୀ ହେବାଟାକୁ ସୂଚଉନାହିଁ। କାରଣ ଅନେକ କ୍ଷେତ୍ରରେ ଦେଖାଯାଇଛି, ଏଇଠି ତ ବିଜୁ ସବୁବେଳେ କହୁଥିଲେ ଟୋଟାଲ କନଭର୍ଟେବିଲିଟି, ସେ ୟା ସହିତ କାହା ସହିତ ଡଲାର ସହିତ ଅର୍ଥର ଯେଉଁ ବିନିମୟ ପଦ୍ଧତି ଅଛି, ତାକୁ ସବୁଗୁଟାକ ସ୍ଥିର ହୋଇ ରହିବା ଦରକାର ଏବଂ ସେଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ହାଇକି ପଛେ ଯାଉ କିଛି ଅସୁବିଧା ନାହିଁ, କିନ୍ତୁ ବାରମ୍ବାର ସେଇଟା ଯେଉଁ ଉତ୍ଥାନ ପତନ ହୁଏ ସେଇଟା ହେବା ଉଚିତ ନୁହେଁ ସେ କହୁଥିଲେ।
ଆଜ୍ଞା, ଆଚ୍ଛା,
ଏବଂ ତାଙ୍କୁ ମଧ୍ୟ ସେତେବେଳେ ବଡ଼ ବଡ଼ ଅର୍ଥନୀତିଜ୍ଞମାନେ ସମର୍ଥନ କରୁଥିଲେ। ତେଣୁ ସେଇଟା ବଡ଼ ନୁହଁ, ଯେମିତିକି ଲୋନ୍ ଗୋଟେ ସରକାର, ରାଜ୍ୟ ସରକାର ଲୋନ୍ କରୁଛି, ଲୋନ୍ଟା ଭାବନ୍ତୁ ନାହିଁ ଯେ ସବୁବେଳେ ଲୋନ୍ଟା ହେଉଛି ଗୋଟେ ତା ମୁଣ୍ଡ ପିଛା ଏତେ ଟଙ୍କା ଲୋନ୍ ବଢ଼ିଲା, ସେତେ ଟଙ୍କା ବଢ଼ିଗଲା ବୋଲି ଦେଶର କ୍ଷତି, ରାଜ୍ୟର କ୍ଷତି ହେଇଗଲା ତା ବି ନୁହଁ, ଦେଶର କ୍ଷତି ହେଇଗଲା ତା ବି ନୁହଁ। ଅନେକ ସମୟରେ ଲୋନ୍ ମଧ୍ୟ ତାର ଗୋଟେ ପଜିଟିଭ୍ ଏଫେକ୍ଟ ଅଛି ଅର୍ଥନୀତିରେ ଏବଂ ସେଇଟା ମଧ୍ୟ ସହାୟକ ହୁଏ।
ସାର୍, ଯୋଉ ଏଇ ନିର୍ଦ୍ଦିଷ୍ଟ ଆଧାରକୁ ଯଦି ଯିବା, ଯେତେବେଳେ ଆମର ଗୋଟେ ପ୍ରବାଦ ଅଛି ଯେ ଋଣ କରିକି ତ ଅନ୍ତତଃ ଆମେ ଘିଅ ପିଇବା ବା ଘିଅରେ ଖାଇବା, ସେଇଟା ତ ଉଚିତ ମଧ୍ୟ ନୁହେଁ।
ନାଇଁ ଶୁଣନ୍ତୁ, ନାଇଁ ଟିକେ ନାଇଁ ସେଇଥିପାଇଁ ନାଇଁ, ମୁଁ ଖାଲି ଗୋଟେ ଉଦାହରଣ ଦେଲି।
ଋଣ ଯଦି କରୁଛେ ତାର ବେନିଫିଟ ମଧ୍ୟ ମିଳିବା ଦରକାର। ଆପଣ ଯୋଉ କଥା କହିଲେ ଲଙ୍ଗ ଟର୍ମରେ ଆମେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯଦି କରୁଛେ ତାର ରିଟର୍ନ ଆସିବ।
ହଁ, କରୁଛି, ତାର ବହୁତ ଆସିବ, ବହୁତ ଆସିବ।
କିନ୍ତୁ ଯୋଉ କଥା ସହିତ ରଜନୀ ମହାନ୍ତି ଗୋଟେ ଉଦାହରଣ ସ୍ୱରୂପ ରଖିଲେ ଯେ 2006ରୁ 2014ରେ ବେକାରୀ ହାର କୋଉଭଳି ସ୍ଥିତିରେ ଥିଲା ଏବଂ 2014 ପରଠୁ କ'ଣ ବେକାରୀ ହାରରେ ପରିବର୍ତ୍ତନ ଆସିଲା, ଏଇଟାକୁ କ'ଣ ଆମେ ସମ୍ପୂର୍ଣ୍ଣ ନିରାଧାର ବୋଲି କହିବା କି?
ଶୁଣନ୍ତୁ ଶୁଣନ୍ତୁ ଶୁଣ, ନାଇଁ, ସମ୍ପୂର୍ଣ୍ଣ ନିରାଧାର କେମିତି ହେଉଛି ମୁଁ କହୁଛି ଶୁଣନ୍ତୁ।
ହଁ ହଁ
ଏଇ ଯେଉଁ ବଢ଼ିବା କଥାଟା ଦେଖାଯାଉଛି ସେ ତ ନିଶ୍ଚୟ ବଢ଼ିବ, କାରଣ ଭାରତର ଜନସଂଖ୍ୟା ସବୁବେଳେ ବଢ଼ୁଛି ଏବଂ ସେଇ ଅନୁସାରେ ମଧ୍ୟ ଏହାର ପରସେଣ୍ଟେଜ ବଢ଼ି ବଢ଼ିକା ଯିବ, କମିବ ନାହିଁ।
ହୁଁ ହଁ ହୁଁ ଆଚ୍ଛା
କିନ୍ତୁ ଅସଲ କଥାଟା ହେଲା ଯେଉଁ ରୋବଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଦେଶରେ ତିଆରି ହେଉଛି, ଭିତ୍ତିଭୂମି ସ୍ଥାପନ ହେଉଛି, ସେ ଭିତ୍ତିଭୂମି ସ୍ଥାପନ ଯେତେବେଳେ ହେଉଛି ସେଥିରେ ଅର୍ଥ ଯେଉଁ ଖର୍ଚ୍ଚ ହେଉଛି, ସେ ଅର୍ଥରେ ଯେତେବେଳେ ଖର୍ଚ୍ଚ ହେଉଛି ତାର ଯେଉଁମାନେ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ତାର ଇମ୍ପ୍ଲିମେଣ୍ଟେସନରେ ଯେଉଁମାନେ ଖଟୁଛନ୍ତି ବା ଯେଉଁମାନଙ୍କର ସର୍ଭିସ୍ ସେଠି ୟୁଟିଲାଇଜ୍ ହେଉଛି, ସେମାନେ ଅର୍ଥ ପାଉଛନ୍ତି ନା ନାହିଁ?
ହଁ ହଁ ଆଚ୍ଛା ହଁ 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 ସେମାନେ କିଏ ସାର୍?
ଏଇ ଆମେ ନାଇଁ ଶୁଣନ୍ତୁ, ସେଇଠି କହୁଛି, ନାଇଁ ସେ ଶୁଣନ୍ତୁ ଶୁଣନ୍ତୁ, ମୁଁ କହିବା ପରେ ମୋତେ ଟିକେ କହିବାକୁ ଦିଅନ୍ତୁ।
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆପଣ ଏଡ଼େଇବା ସେମାନେ ସେ ଗ୍ରୁପଟି କିଏ? ହଁ Please sir.
Congress ସବୁବେଳେ କ'ଣ କରୁଛି, ଯେଉଁଟା ହେଉଛି ଇନଷ୍ଟିଚ୍ୟୁସନାଲ ଏନଗେଜମେଣ୍ଟ।
ହଁ ହଁ
ଇନଷ୍ଟିଚ୍ୟୁସନାଲ ଏନଗେଜମେଣ୍ଟ କହିଲେ ସରକାରରେ କିମ୍ବା ବଡ଼ ବଡ଼ ଯେଉଁ କଳକାରଖାନାରେ ଏତିକି ହେଉଛି।
ଆସିବି ରଜନୀ, ଆପଣ ପଏଣ୍ଟକୁ ନେବୁ।
କିନ୍ତୁ ସେ ସରକାର ଏବଂ କଳକାରଖାନା ବ୍ୟତୀତ ଆହୁରି ମଧ୍ୟ ଅନେକ କ୍ଷେତ୍ର ଅଛି।
ହୁଁ ହୁଁ
କୃଷି କ୍ଷେତ୍ର ସେମିତି ଆସିବ, ତା ଦେହରେ ମଧ୍ୟ ଆସିବ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ରାସ୍ତା ନିର୍ମାଣ ଆସିବ, ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ତିଆରି ହେଉଛି ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ସେଥିରେ ଯେଉଁମାନେ ଏକ୍ସପର୍ଟାଇଜ କରିଛନ୍ତି, ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ତ ପୁଣି ପାଉଛନ୍ତି, ସେମାନଙ୍କର ଏନଗେଜମେଣ୍ଟ ହେଉଛି ନା ନାହିଁ?
ହୁଁ ଓକେ ହଁ ହଁ ଓକେ ସାର୍, ଇଏ ଜାତୀୟ ସ୍ତରର ଆଧାରକୁ ଆମେ ଟିକେ ପରବର୍ତ୍ତୀ ସମୟରେ ଆସିବା, ଟିକେ ଆଞ୍ଚଳିକ ଆଧାରକୁ ନିଶ୍ଚିତ ଭାବେ ଆସିବାକୁ ପଡ଼ିବ।
ତେଣୁ ସେ ହେବ।
ବର୍ତ୍ତମାନ ସ୍ଥିତିରେ ରାଜ୍ୟ ପରିପ୍ରେକ୍ଷୀରେ ଯଦି ଦେଖିବା, ଯେଉଁ ଗୋଟେ ପରସେପସନ୍, ଗୋଟେ ଧାରଣା ସୃଷ୍ଟି କରାଯାଉଥିଲା ଯେ ବିଜେପି ବିଜେଡି ଭିତରେ ଗୋଟେ ଭଲ ସମ୍ପର୍କ ଅଛି, ସେମାନେ ମେଣ୍ଟ ହେଇପାରନ୍ତି, ଏବଂ ମେଣ୍ଟ ଆପଣଙ୍କର ସ୍ପଷ୍ଟ ଭାବେ ସ୍ପଷ୍ଟ ହେଇଗଲା ଯେ ମେଣ୍ଟ ହେଉନାହିଁ କି ଉଭୟ ପ୍ରତିଦ୍ୱନ୍ଦିତା ସେପାରେଟଲି ବା ଏକାକୀ ଆପଣମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ କଥା ହେଉଛି ଯେଉଁ ଆଲିଗେସନଟି ବାରମ୍ବାର କଂଗ୍ରେସ ରଖିଛି ଯେ ଉପରେ ସିନା ଆପଣମାନେ ମେଣ୍ଟ ହେଉନାହିଁ ବୋଲି କହୁଛନ୍ତି, ଭିତରେ ବେଶ ବଢ଼ିଆ କି ସମ୍ପର୍କ ଅଛି, ସେଇ ଆଧାରଟିକୁ ନେଇକି ଆପଣମାନେ ଯାଉଛନ୍ତି, ପ୍ରକୃତରେ ତାର କିଛି ଆଜିର ସମୟରେ ପ୍ରାସଙ୍ଗିକତା ରହୁଛି କି? ଟିକେ ସର୍ଟରେ ଆପଣ ରଖିବେ ସେ ତ ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ମେଣ୍ଟ ଯେଉଁ କଥାଟି କୁହାହେଉଛି,
ହଁ
ଆପଣ ଦେଖିଥିବେ ଯେ ଯେତିକି ଦିନ 15-20 ଦିନ କାଳ ଯେଉଁ ଚାଲିଲା ମେଣ୍ଟ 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 କଥା କୁହାଗଲା, ଆମେ ତ ସ୍ପଷ୍ଟ ଭାବେ ମନା କରିଛୁ ଯେ ମେଣ୍ଟ ଆମେ ନାହୁଁ ସପକ୍ଷରେ।
ହୁଁ ହଁ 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 ନାଇଁ, ଆଫ୍ଟର ମାଥ କୁହନ୍ତୁ ଆଜ୍ଞା।
ନାଇଁ ଶୁଣନ୍ତୁ, କିନ୍ତୁ ତାର ଯେଉଁ ଆଫ୍ଟର ମାଥ ହେଉଛି ସେଇଟା ହିଁ କହୁଛି।
ହଁ
ସେଥିରେ ଦେଖିବେ ସେ ଯେତିକି ଦିନ ହେଲା ସେ ଆମର ଯେଉଁ ଅନେକ କ୍ଷେତ୍ରରେ ଯେଉଁ ପ୍ରଗତି ଚାଲିଥିଲା, ଧର ଯେଉଁ ମିଶ୍ରଣ ପର୍ବ ହେଉ ବା ଯେଉଁମାନେ କାର୍ଯ୍ୟ କରୁଥିଲେ ଯାଇକରି ଫିଲ୍ଡରେ, ସେମାନେ ମଧ୍ୟ ପ୍ରମାଦ ଗଣିଲେ ଯଦି ଏମିତି ଗୋଟେ ମେଣ୍ଟ ହେଇଯାଏ, ଯଦି ଗୋଟେ ପ୍ରପୋର୍ସନେଟଲି ଆମର ସଂଖ୍ୟା କମିଯାଏ, ତାହେଲେ ଆମେ ମଧ୍ୟ ନିର୍ବାଚନରେ ଲଢ଼ିବାରୁ ବଞ୍ଚିତ ହେଇଯିବୁ।
ହଁ ହଁ ଆଚ୍ଛା ଓକେ ହଁ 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 ଆଚ୍ଛା ହୁଁ
ସେ କଥା ମଧ୍ୟ ସେତେବେଳେ ଆସିଥିଲା। ଏବଂ ସେତେବେଳେ ମଧ୍ୟ ଆମେ ଦେଖିଲୁ ପବ୍ଲିକ ସେକ୍ଟରରୁ, ମାନେ ଯେଉଁମାନେ ରାଜନୀତିର ଧାର ଧାରନ୍ତି ନାହିଁ, ଯେଉଁମାନେ ହେଉଛନ୍ତି ପୁରାପୁରି ପବ୍ଲିକ ଏବଂ ସେମାନେ ଭୋଟ ଦେବାକୁ ଆସିବେ, ସେମାନେ ମଧ୍ୟ ସେତେବେଳକୁ ଆମକୁ କୋଶ୍ଚିନ୍ କରୁଥିଲେ ଯେ ଆପଣଙ୍କର ତ ଅବସ୍ଥା ବର୍ତ୍ତମାନ ଭଲ ଅଛି, ଆପଣଙ୍କର ଭୋଟ ରେଟ୍ ବଢ଼ୁଛି, ତେଣୁ କାହିଁକି କ'ଣ ପାଇଁ ଆପଣ ମେଣ୍ଟ କରିବେ, ଏ କଥା ମଧ୍ୟ ସେତେବେଳେ ଉଠୁଥିଲା।
ହୁଁ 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 କାହିଁ ମେଣ୍ଟ କରିବେ? ଓକେ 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 ଓକେ
ଏବଂ ସେଇଭଳି ପ୍ରଶ୍ନ ହୁଏତ ତାଙ୍କ ପାଇଁ ମଧ୍ୟ କିଛି ଥାଇପାରେ।
ଓକେ ତ ଆର ପ୍ରାସଙ୍ଗିକତା କେତେ ରହୁଛି, କେମିତି ରହୁଛି ସେ ତ ଭିନ୍ନ କଥା, ପ୍ରାସଙ୍ଗିକତା ନାହିଁ।
କିନ୍ତୁ ମୋ କଥା ହେଉଛି, ନାଇଁ ଶୁଣନ୍ତୁ, ମୋଟେ ମୋଟେ ଶୁଣନ୍ତୁ, ମେଣ୍ଟ ଯେହେତୁ ନାହିଁ, ମେଣ୍ଟ ଯେହେତୁ ନାହିଁ, ଉଭୟ ଦଳ, ଶୁଣନ୍ତୁ ମୁଁ ଖାଲି ଗୋଟେ ଲାଇନ୍ କହିଦେଉଛି, ଉଭୟ ଦଳ ତାଙ୍କର ପ୍ରତ୍ୟେକ ମାନେ ସମ୍ପୂର୍ଣ୍ଣ ଶକ୍ତି ଖଟେଇକରି ଲଢ଼ୁଛନ୍ତି।
ଓକେ ହଁ, ତେଣୁ ପ୍ରାସଙ୍ଗିକତା ମଧ୍ୟ ନାହିଁ, ମୁଁ ଅନ୍ୟ ଅତିଥି ପାଖକୁ ଯିବି। ଓକେ ରାଇଟ୍, ଏଠି ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, କଥା ହେଉଛି ମେଣ୍ଟ ନୁହେଁ ସେ ପ୍ରସଙ୍ଗ ନାହିଁ, ସେ ପ୍ରସଙ୍ଗ ଉପରେ ଯେହେତୁ ଗୋଟେ ପ୍ରାସଙ୍ଗିକତାକୁ ନେଇକି ଚର୍ଚ୍ଚା ହେଉଛି, କଂଗ୍ରେସ ସେଇ ଆଡ଼କୁ ବହୁତରେ ଅଭିଯୋଗ ରଖୁଥିଲେ, ସେଇଥିପାଇଁ ମୁଁ ପ୍ରଶ୍ନ ରଖିଥିଲି। ବର୍ତ୍ତମାନ ମୂଳ ଆଧାରକୁ ଆସିବା, ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଆମେ ନିର୍ବାଚନର ପ୍ରଚାରକୁ ଦେଖୁଛେ, ଯେଉଁ ଢଙ୍ଗରେ ନିର୍ବାଚନର ପ୍ରଚାରକୁ ଦେଖୁଛେ, ସେ ତାର କେତେ ପ୍ରଭାବ ଜନମାନସରେ ପଡ଼ୁଛି, ଏବଂ ଆପଣମାନଙ୍କର ଯେତେବେଳେ ପ୍ରଶ୍ନ ରହେ ବିଜୁ ଜନତା ଦଳକୁ, ସବୁବେଳେ ଆପଣମାନେ କୁହନ୍ତି ଯେ ଆମର ପ୍ରତିଦ୍ୱନ୍ଦ୍ୱୀ ଆମେ ନିଜେ, କାରଣ ଆମେ ଯାହା କରିଛୁ ତାକୁ ଟପିବାକୁ ଚେଷ୍ଟା କରୁଛୁ, ପ୍ରକୃତରେ ଆର ପ୍ରତିଫଳନ ଗ୍ରାଉଣ୍ଡରେ ହେଉଛି?
ଶ୍ରୀ ବାବୁ, ଯାହା ଆପଣ କହିଲେ, ଯାହା ଆମେ ସବୁବେଳେ କହୁଥିଲୁ, ବର୍ତ୍ତମାନ ମଧ୍ୟ ସେଇ ସମାନ କଥା କହୁଛୁ ଯେ ବିଜୁ ଜନତା ଦଳ ଭାବେ ଆମେ ଆମ ନିଜର ପ୍ରତିଦ୍ୱନ୍ଦ୍ୱୀ।
ଆଚ୍ଛା
କାହିଁକି ନା ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଗୋଟିଏ କଥା କହି ଆସିଛନ୍ତି ଯେ ଆପଣମାନେ ସାଧାରଣ ଲୋକଙ୍କ ସହ ସବୁବେଳେ ରୁହନ୍ତୁ, ଯାହା ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ କରିଥାନ୍ତି।
ହୁଁ ଆଚ୍ଛା ହଁ
ସେଇଥିପାଇଁ ଯେଉଁ କ୍ରମାଗତ ଭାବରେ 24 ବର୍ଷ ଧରି ଆମ ପ୍ରତି ଆଶୀର୍ବାଦ ଦେଇ ଆସିଛନ୍ତି, ଯାହା କିଛି ସମୟ ପୂର୍ବରୁ ଆମେ କହୁଥିଲେ ଯେ ଗୋଟିଏ ନିର୍ବାଚନ ପରେ ଛତିଶଗଡ଼ ହେଉ, ରାଜସ୍ଥାନ ହେଉ, କର୍ଣ୍ଣାଟକ ହେଉ, ସେଠି ଥିବା ବିଜେପି ସରକାର, କଂଗ୍ରେସ ସରକାର ଆଣ୍ଟି ଇନକମ୍ବେନ୍ସି ଫେସ୍ କରୁଛନ୍ତି।
ଆଚ୍ଛା
କିନ୍ତୁ ଆମେ 5 ଥର ପରେ ମଧ୍ୟ ବର୍ତ୍ତମାନ ମଧ୍ୟ ଆମେ ପ୍ରୋ ଇନକମ୍ବେନ୍ସି ଦେଇକି ଗତି କରୁଛୁ। ଏହାର ଏକମାତ୍ର କାରଣ ହେଲା ସାଧାରଣ ଲୋକଙ୍କ ସହିତ ଆମେ ସବୁବେଳେ ରହିଥାଉ।
ନାଇଁ, ଏଇଟାର ଆଉ ଗୋଟେ କାରଣ ଆମେ ଦେଖିପାରିବା କି ସରକାର ସବଳ ଅଛନ୍ତି, ସରକାର ଲୋକଙ୍କ ସହିତ ଅଛନ୍ତି, କିନ୍ତୁ ବିରୋଧୀ ମଧ୍ୟ ଦୁର୍ବଳ ଅଛନ୍ତି, ସେଇଥିପାଇଁ ଆଣ୍ଟି ଇନକମ୍ବେନ୍ସି ବହୁତ ମାତ୍ରାରେ ଦାନା ବାନ୍ଧି ପାରୁନି ବୋଲି ଆମେ କହିପାରିବା।
ଏବଂ ନା, ଦେଖନ୍ତୁ ଶ୍ରୀପଦ ସାହୁ, ବିରୋଧୀ କେମିତି ସବଳ ହେବ, କିପରି ଭାବେ ସବଳ ହୋଇପାରିବେ, ତାହା ଅନ୍ତତଃ ଆମର କାମ ନୁହଁ।
ଆଚ୍ଛା,
ସେଇ କଥା ସେମାନେ କଂଗ୍ରେସ ଦଳ କିମ୍ବା ଭାରତୀୟ ଜନତା ପାର୍ଟି ଚିନ୍ତା କରିବାର ଆବଶ୍ୟକ।
ଓକେ,
କିନ୍ତୁ ଯାହା ବର୍ତ୍ତମାନ ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି, ସେମାନେ କେଉଁ ଆଧାରରେ ବର୍ତ୍ତମାନ ଯେଉଁ କହୁଛନ୍ତି ଯେ ଆମେ ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 22ଟି ସିଟ୍ ପାଇଛନ୍ତି, କିନ୍ତୁ ଆପଣ ବିଗତ ଯଦି 10 ଦିନର କଥା ଦେଖିବେ, 112ଟି ସିଟ୍ ପାଇଲା ପରେ, ସେମାନେ ଟିକଟ ଘୋଷଣା କଲା ପରେ ମାତ୍ର 12ଟି ଟିକଟକୁ ଛାଡ଼ିଲା ପରେ 100 ସିଟ୍ରେ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି।
ହୁଁ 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 ଆଚ୍ଛା,
ପ୍ରତିଦିନ ଆମେ ଦେଖୁଛେ ବିଜେପି କାର୍ଯ୍ୟାଳୟରେ ଚେୟାର ଫୋପଡ଼ାଠୁ ଆରମ୍ଭ ଭଙ୍ଗାରଜାଠୁ ଆରମ୍ଭ କରି ତାଙ୍କର ଯିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି ତାଙ୍କର ଉପସ୍ଥିତିରେ କେଉଁଭଳି ଭାବରେ ଗଣ୍ଡଗୋଳ ଗଲାକାଲି ହେଇଥିଲେ, ଯେଉଁମାନଙ୍କୁ ସିଏ ଗାଡ଼ି ଚଢ଼େଇକି ମାରିଦେବା ବ୍ୟକ୍ତିକୁ ନେଇଥି ନିଜ ଦଳରେ ମିଶାଇଥିଲେ, ବର୍ତ୍ତମାନ ତାର ପରାଭବ କ'ଣ ସେମାନେ ହିଁ ସେ କଥାକୁ ଭୋଗ କରୁଛନ୍ତି।
ହୁଁ ହୁଁ
ତ ଏଇ କଥାରୁ ପ୍ରତ୍ୟେକ କଥା, କେବଳ ଖୋର୍ଦ୍ଧା କଥା ଦେଖନ୍ତୁ, ଜଟଣୀ କଥା ଦେଖନ୍ତୁ, ଜୟଦେବ କଥା ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ, ଧର୍ମଶାଳା କଥା ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କେଉଁଭଳି ଅବସ୍ଥାରେ ସେମାନେ ଗତି କରୁଛନ୍ତି।
ହୁଁ
କଂଗ୍ରେସ କଥା ତ ବର୍ତ୍ତମାନ ନ କହିବାଟା ଭଲ, ଓଡ଼ିଶାରେ ତାଙ୍କର ସାଙ୍ଗଠନିକ ସ୍ଥିତି କ'ଣ ତାହା ରଜନୀ ଭାଇ ନିଜେ ମଧ୍ୟ କହିପାରିବେ। କିନ୍ତୁ ବିଜୁ ଜନତା ଦଳ ଗୋଟେ ରେସ୍ପନ୍ସିବୁଲ୍ ଦଳ ହିସାବରେ ସବୁବେଳେ ଗୋଟିଏ କାମ କରି ଆସିଅଛି। ଆପଣ ଯଦି ଆମର ଶିକ୍ଷା କଥା ଦେଖିବେ, ସ୍ୱାସ୍ଥ୍ୟ କଥା ଦେଖିବେ, ଗମନାଗମନ କଥା ଦେଖିବେ, ରୋଜଗାର କଥା ଦେଖିବେ, ପ୍ରତ୍ୟେକ କଥାରେ ସୁଚାରୁ ରୂପେ କାମ କରିଆସୁଛି।
ହୁଁ
ଗୋଟିଏ ଲକ୍ଷ୍ୟ ଯେ ଓଡ଼ିଶାରେ ଜନ୍ମ ହେଉଥିବା 4.5 କୋଟି ଓଡ଼ିଆ ପରିବାରରୁ ଗୋଟିଏ ବ୍ୟକ୍ତି ଯଦି ଆଜି ସେ ଶିକ୍ଷା କ୍ଷେତ୍ରରେ ସେ ଚାହୁଁଛି ଯେ ମୁଁ କ୍ରୀଡ଼ାରେ ମଧ୍ୟ ଉତ୍କର୍ଷ ପ୍ରଦାନ କରି ଅଲମ୍ପିକ୍ ଖେଳିବି, କ୍ରୀଡ଼ା କ୍ଷେତ୍ର କଥା ମଧ୍ୟ ଦେଖନ୍ତୁ କେଉଁଭଳି ଭାବରେ ଡେଭଲପ୍ କରାଯାଇଛି।
ଓକେ, ହୁଁ
ଯଦି ପ୍ରତ୍ୟେକ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ଭିତ୍ତିଭୂମି ଦେଇପାରୁଛି ବିଜୁ ଜନତା ଦଳ, ସେଇ ଆଶା ଓ ବିଶ୍ୱାସ ଅଛି।
ହୁଁ ହୁଁ ଆଚ୍ଛା, ହଁ,
ତେଣୁ ଆପଣ ଯାହା ଆଜି ରଖିଛନ୍ତି ଜମୁଛି ପ୍ରଚାର ଭୋଟ କାହାର, ତେଣୁ ପ୍ରଚାର ତ ସମସ୍ତଙ୍କର, କିନ୍ତୁ ଭୋଟ ଶଙ୍ଖ ଚିହ୍ନର। ଏଇ କଥା ଜନତାଙ୍କର ସ୍ୱର ଇଏ।
ଆଚ୍ଛା, ଓକେ। ଯୋଉ କଥା ସହିତ ଓମ୍ ପ୍ରକାଶ ସାହୁ କହିଲେ ଯେ ଲଗାତାର ଭାବେ ଗୋଟିଏ ଦଳକୁ ଓଡ଼ିଶାର ଜନତା ଭରସା କରି ଆସିଛନ୍ତି, ଆଣ୍ଟି ଇନକମ୍ବେନ୍ସିର ବହୁତ ଆଧାର ମିଳୁନାହିଁ, ଆ ଭିତରେ ପ୍ରଚାର ତ ହେଉଛି ନିଶ୍ଚିତ ଭାବେ, କିନ୍ତୁ ଭୋଟ କାହାକୁ ଯିବ? ସେ ତ ରଜନୀ ମହାନ୍ତି କଥା ହେଉଛି, ଯୋଉ କଥାଟି ମୁଁ ଓମ୍ ପ୍ରକାଶ ବାବୁଙ୍କୁ ପଚାରୁଥିଲି ଯେ ଆଣ୍ଟି ଇନକମ୍ବେନ୍ସି କାହିଁକି ହେଉନି, ସରକାରଙ୍କ ସୁଦୃଢ଼ ସ୍ଥିତି ନା ବିରୋଧୀଙ୍କର ଦୁର୍ବଳ ସ୍ଥିତି, ଆପଣ କାହାକୁ ଇଣ୍ଡିକେଟ୍ କରିବେ?
ପ୍ରଥମ କଥା, ଯଦି ଏ
ଟୁ the point ଆସିବେ, ବେଶୀ ସମୟ ନାହିଁ ପ୍ଲିଜ୍।
ସରକାରଙ୍କ ବିରୁଦ୍ଧରେ ଯଦି ଆଣ୍ଟି ଇନକମ୍ବେନ୍ସି ନଥିଲା, ରାଜ୍ୟରେ ଗୋଟେ 15 ଦିନ 20 ଦିନ ଆପଣମାନେ ଯେଉଁ ଦିନ ରାତି ଚର୍ଚ୍ଚା କରୁଥିଲେ, ସେଟା କ'ଣ ଚର୍ଚ୍ଚା କରୁଥିଲେ?
ହଁ ହଁ,
କାହିଁକି ଆଲାଏନ୍ସ ହେବାକୁ ଯାଉଥିଲା?
ଆଚ୍ଛା,
ଯଦି ସରକାର ବିଜୁ ଜନତା ଦଳର ସରକାର ଭୟ ନଥିଲା, ତାହେଲେ କ'ଣ ପାଇଁ ଦିଲ୍ଲୀ ଦୌଡ଼ା ଚାଲିଥିଲା, ଟ୍ୱିଟ୍ ଚାଲିଥିଲା?
ହଁ,
ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଥିଲେ ନାଇଁ ନାଇଁ କିଛି ଆଲାଏନ୍ସ ନାହିଁ।
ତାହେଲେ କ'ଣ 15 ଦିନରେ ସେ ଭୟ ଉଡ଼ିଗଲା?
ଟିକେ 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 ରୁହନ୍ତୁ, ଏଇଠି ବର୍ତ୍ତମାନ କଥାଟି ଏଇଠି ଇଏ ଯୋଉ ପୁରା ଓପନ ଆଲାଏନ୍ସ ପରିବର୍ତ୍ତେ ଏଟା ହିଡେନ୍ ସେଲ୍ ଆଲାଏନ୍ସ ହେଇଛି, ତାକୁ କୁହନ୍ତି ସ୍ନିପର ଆଲାଏନ୍ସ।
15 ଦିନରେ ସେ ଭୟ ଉଡ଼ିଗଲା କି? ହଁ ହଁ, ଆଚ୍ଛା,
ଏ ସ୍ନିପର ସେଲ୍ କାମ କରୁଛି। ଆପଣ ଶୁଣନ୍ତୁ, ଲେଖାଶ୍ରୀ ସାମନ୍ତ ସିଂହାର, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ତାଙ୍କୁ ହାଇଲାଇଟ୍ କରିବା ପାଇଁ ଚାହୁଁନି, କୋଉ ପ୍ରକାର କ୍ରିଟିସାଇଜ କରିଛନ୍ତି।
ହୁଁ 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 ବେଶୀ ସମୟ ନାହିଁ, 2 ମିନିଟ୍ ରଖନ୍ତୁ। ହୁଁ
ହଠାତ୍ କିନା ଗଲେ ବିଜେଡି ଟିକେଟ, ଏ ଆଲାଏନ୍ସଟା ହଉଛି ଦିଲ୍ଲୀରୁ ହଉଛି, ଏ ଆମେ ତାକୁ ଟିକେଟ ଦେଇପାରୁନୁ, ଆପଣ ନେଇଯାଆନ୍ତୁ, ଆପଣ ସେଠି ଦେଇଦିଅନ୍ତୁ।
ହୁଁ ହୁଁ
ଇଏ ଉଭୟ ଆଡଜଷ୍ଟମେଣ୍ଟ ଚାଲିଛି, ଲୋକେ ବୁଝି ଯାଇଛନ୍ତି।
ଆଚ୍ଛା,
ପାନ ଦୋକାନ, ଚା ଦୋକାନ ଆଉ କୌଣସି ଖଟିରେ ଲୋକେ ପ୍ରସ୍ତୁତ ହେଇକି ଅଛନ୍ତି।
ହଁ ହଁ, ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ଓକେ ଓକେ ଓକେ, ପ୍ରଫେସର ମଲ୍ଲିକ, ଏ ଆଲିଗେସନର ଆଧାରକୁ ଆପଣ କେମିତି କହିବେ, ଯୋଉ କଥା ଆଲିଗେସନ ରଖୁଛନ୍ତି?
13, 20, 25, 1 ଅପେକ୍ଷା କରିଛନ୍ତି ଭୋଟ କାହାର। ବିଜେଡି ବିଜେପି ଏକ, ଏକଥା ଓଡ଼ିଶାବାସୀ ଭଲସେ ଜାଣିଛନ୍ତି, କିଛି ଭୁଲ କରୁନାହାନ୍ତି।
ହୁଁ
ଆଉ
ନାଇଁ, ଶୁଣନ୍ତୁ, ରାଜନୀତିରେ ଗୋଟେ ନ୍ୟାରେଟିଭ୍ ଗଢ଼ାଯାଏ ଏବଂ ନ୍ୟାରେଟିଭ୍ର ବହୁତ ପ୍ରଭାବ ଜନସାଧାରଣଙ୍କ ଉପରେ, ଭୋଟରମାନଙ୍କ ଉପରେ ପଡ଼େ।
ଆଚ୍ଛା,
ତେଣୁ ମୂଳରୁ ଆରମ୍ଭରୁ ମାନେ କ୍ଷମତାକୁ ବିଜେପି ଆସିବା ଦିନଠାରୁ 2014 ମସିହା ଠାରୁ କଂଗ୍ରେସ ପାର୍ଟି ଏଇ ନାରେଟିଭ୍ଟି ଗଢ଼ି ଆସିଛି ଯେ ଉଭୟଙ୍କ ଦଳ ଭିତରେ ଆଲିଆନ୍ସ ଅଛି, ଆଉ ଟିକେ ଜୋର ହେଇଛି।
ହୁଁ ହୁଁ ଏବେ ଟିକେ ଆହୁରି ଜୋର ହେଇଛି। ହୁଁ
ଇଏ ଆଲିଆନ୍ସଟାକୁ ଯେତେ ସେମାନେ ଏଷ୍ଟାବ୍ଲିଶ କରିବେ, ସେମାନେ ବିକଳ୍ପ ଭାବେ ସେତେ ଉଭା ହେବେ ଏବଂ ଯଦି ମେଣ୍ଟ ହେଇଯାଇଥାନ୍ତା, ସେମାନେ ଏକମାତ୍ର ବିକଳ୍ପ ହେଇଥାନ୍ତେ।
ହୁଁ ଆଚ୍ଛା,
ତେଣୁ ସେଇ ଯେଉଁ ସୃଷ୍ଟି ହେଇଥିଲା ଯେଉଁ ପରିବେଶ ଏବଂ ଯେଉଁ ସ୍କୋପଟା ସେଠି ସୃଷ୍ଟି ହେଇଥିଲା, ସେଇ ସ୍କୋପଟା ତାଙ୍କର ମାଡ଼ ଖାଇଗଲା।
ସମ୍ଭାବନା
ଆଚ୍ଛା, ତେଣୁ ନିଜର
ସେଇଥିରୁ ସେମାନେ ବେଶୀ।
ଏ ସ୍କୋପ ଦଉଥିଲା କିଏ? ନାଇଁ
ତେଣୁ ବାସ୍ ଶୁଣନ୍ତୁ,
ଏକ୍ଜିଷ୍ଟେନ୍ସ
ନାଇଁ, ଟିକେ ଟିକେ ଟିକେ
ଶୁଣନ୍ତୁ
ପାଇଁ ଏ ପ୍ରକାର ପ୍ରୟାସ ହଉଛି।
ରୁହନ୍ତୁ। ଏଇ ସ୍କୋପ ପାଇଁ ଆମେ କଣ ଆମେ ଦାୟୀ ନା ଆପଣମାନେ ଦାୟୀ?
ମୁଁ ଟିକେ, ନାଇଁ ନାଇଁ, ମୁଁ ଟିକେ କହିସାରେ, ମୁଁ ଟିକେ କହିସାରେ, ମୁଁ ଟିକେ କହିସାରେ, ମୁଁ ଟିକେ କହିସାରେ।
ଏଇ ସ୍କୋପ କିଏ ସୃଷ୍ଟି କରିଥିଲା?
ତେଣୁ ସେମାନେ ବର୍ତ୍ତମାନ ବେଶୀ ବିବ୍ରତ ଯେ ସେ ସ୍କୋପ୍ ତ ମିଳିଲାନି, ଆଟଲିଷ୍ଟ ଆମେ ସେ ନ୍ୟାରେଟିଭଟାକୁ ରଖିବା, ସେ ନ୍ୟାରେଟିଭଟାକୁ ରଖିବା।
ଆପଣ କଣ କହିବେ? ଆଉ ସେ ସ୍କୋପ ସୃଷ୍ଟି କରୁଥିଲା କିଏ? ନାଇଁ ନାଇଁ, ସେଇ ସ୍କୋପକୁ କିଏ ସୃଷ୍ଟି କରୁଥିଲା? ଓଡ଼ିଶାରେ ଏଇ ପ୍ରକାର ରାଜନୈତିକ ଅଚଳାବସ୍ଥା କିଏ
ସେ ନ୍ୟାରେଟିଭଟା ରହିଲେ ତାଙ୍କର ସ୍ଥିତି
ରଜନୀ ବାବୁ, ରଜନୀ ବାବୁ ଟିକେ, ରଜନୀ ବାବୁ
ସୃଷ୍ଟି କରିଥିଲା, ଆପଣ ନା କଂଗ୍ରେସ?
ଶୁଣ, ତାଙ୍କର ସ୍ଥିତି
ଟିକେ ପ୍ଲିଜ।
ଶୁଣନ୍ତୁ ଶୁଣନ୍ତୁ,
ସୁଦୃଢ଼ ହେବ।
ରଜନୀ ବାବୁ ଟିକେ ପ୍ଲିଜ। ହଁ,
ଶୁଣନ୍ତୁ, ତାଙ୍କ ସ୍ଥିତି ସୁଦୃଢ଼ ହେବ। ତେଣୁ ସେଥିପାଇଁ ସେମାନେ ସେଇଟା କରିବାକୁ ଚାଲିଛନ୍ତି।
ଆଚ୍ଛା,
ଆଉ ଯେଉଁଟା କଥାଟା କୁହାଗଲା ଯେ ଯେଉଁଟା ଓମ୍ ବାବୁ କହିଲେ ଯେ ଆମର ଇନକମ୍ବେନ୍ସି, ଆଣ୍ଟି ଇନକମ୍ବେନ୍ସି ନାହିଁ, ଏସବୁ ଜିନିଷ ଯେଉଁ କହିଲେ, ସ୍ୱାଭାବିକ ଭାବେ ବର୍ତ୍ତମାନ ଓଡ଼ିଶାରେ ଆମେ ଲକ୍ଷ୍ୟ କରୁଛୁ ଗୋଟେ ଅଣ୍ଡର କରେଣ୍ଟ ଅଛି, ଯେଉଁଟା ହେଉଛି ଟୁ ମେନି ଏକ୍ସଟେଣ୍ଟ ଏଇଟା ହେଉଛି ଆଣ୍ଟି ଇନକମ୍ବେନ୍ସିର ଫଳ।
ହୁଁ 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 ଆଚ୍ଛା, ହଁ, ଆଚ୍ଛା,
ସେଇଟା ହେଉଛି ଜଣେ ଲୋକକୁ ବାରମ୍ବାର ପ୍ରଭାବ, ମାନେ ମୁଖ୍ୟମନ୍ତ୍ରୀ କରିସାରିଲା ପରେ ସେ, ଶୁଣନ୍ତୁ, ସେ ଶୁଣ, ସେ ପ୍ରଧାନମନ୍ତ୍ରୀ କରିସାରିଲା ପରେ ତେଣୁ ଲୋକମାନେ ନିଶ୍ଚିତ ଭାବେ ସେଥିପାଇଁ ସେକେଣ୍ଡ ଥଟ୍ ନେଉଛନ୍ତି।
ଆଉ ଫେର ଆପଣ କେମିତି କହୁଛନ୍ତି 400 ପାର? ତାହେଲେ ଆପଣ ସେ ଯଦି
ଏକ, ଦୁଇରେ ଲିଡରସିପ୍ ନେଇକରି ମଧ୍ୟ ସେ ଯେତେ ଯାହା କହିଲେ ମଧ୍ୟ ଆମର ସର୍ବୋଚ୍ଚ ନେତା ବର୍ତ୍ତମାନ ଲିଡରସିପ୍ ନେଇକରି ଯଦି ଆମେ ଦେଖିବା, ସେଥିରେ ମଧ୍ୟ ଓଡ଼ିଆର ଅସ୍ମିତା କଥା ଉଠିବ ଏ ନିର୍ବାଚନରେ ଏବଂ ଲିଡରସିପ୍କୁ ନେଇ ମଧ୍ୟ କୋଶ୍ଚିନ୍ ଉଠିବ।
ଆଚ୍ଛା, ଓକେ। ଓମ ପ୍ରକାଶ, ଓମ ପ୍ରକାଶ ଟିକେ ଉତ୍ତର ରଖୁଛନ୍ତି ସାର୍, ଆଉ ବେଶୀ ସମୟ ନାହିଁ ପ୍ଲିଜ, ମୋ ପାଖରେ ଆଉ ବେଶୀ ସମୟ ନାହିଁ, ଅନ୍ୟ ଦୁଇ ଜଣ ଅଛନ୍ତି।
ଆପଣ ଦେଖିବେ ଇନ୍ ଫ୍ୟୁଚର। ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ତେଣୁ ମୁଁ ଗୋଟେ କଥା ସ୍ପଷ୍ଟ କରିଦିଏ,
ଯାହା କଥା କହୁଥିଲେ,
ହଁ,
ଇଏ ଇଲେକ୍ସନରେ ଟିକେ ଗୋଟେ ଲାଇନ୍ ଖାଲି, ଏ ଇଲେକ୍ସନରେ ଦେଖିବେ ଅଦ୍ଭୁତ ଫଳ ଆସିବ।
ଓକେ, ଓମ ପ୍ରକାଶ।
ଯେଉଁ କଥା ଭାରତୀୟ ଜନତା ପାର୍ଟି ପରାଜୟ ସ୍ୱୀକାର କରିସାରିଲାଣି।
ଆଚ୍ଛା,
2019ରେ ସେମାନେ ନାରେଟିଭ୍ସ କରିଥିଲେ ଯେ ମିଶନ 120, କିନ୍ତୁ ଫଳ ପାଇଲେ ଓନ୍ଲି 20।
ହଁ, ଆଚ୍ଛା,
ତେଣୁ ବର୍ତ୍ତମାନ ସେ କଥା ସେ କହିବା ପାଇଁ ବି ଆଉ ଚାହୁଁନାହାନ୍ତି।
22 ହେଲା ପରେ
ହଁ,
କିନ୍ତୁ ଗୋଟିଏ କଥା, ଯେଉଁ କଥା ବର୍ତ୍ତମାନ ବିଜେପି କଂଗ୍ରେସ ଭିତରେ ଚାଲିଛି, କିଏ ଦ୍ୱିତୀୟ ସ୍ଥାନକୁ ଆସିବ, କାହିଁକି ନା ଜିଲ୍ଲା ପରିଷଦ କଥା ଦେଖିଲେ ସେମାନେ ସେଟା ନ୍ୟାସନାଲ ସିନା ଦେଖନ୍ତୁ 120 400 ପାର ବହୁ ନାରେଟିଭ୍ ଦେଇଛନ୍ତି, କିନ୍ତୁ ସଫଳତା କଥା ଜୁନ୍ 4ରେ ଆମେ ଡିସ୍କସନ୍ କରିବା।
ତାହେଲେ ସେଇ ଲଜିକକୁ ଦେଖିବା, 400 ପାର ଓଡ଼ିଶାରେ ଯୋଉ, ଆଜ୍ଞା, ଆଚ୍ଛା, ଓକେ,
କିନ୍ତୁ ଗୋଟିଏ କଥା, ଜିଲ୍ଲା ପରିଷଦ ଇଲେକ୍ସନରେ ବିଜେପି 42ଟି ସିଟ୍, କଂଗ୍ରେସ 38ଟି ସିଟ୍, କିନ୍ତୁ ବିଜେଡି ଅଛି ସେଠି 766ଟି ସିଟ୍।
ହୁଁ ହୁଁ ହୁଁ
ତେଣୁ ଦ୍ୱିତୀୟ ସ୍ଥାନରେ କିଏ ରହିବ, ବିଜେପି କଂଗ୍ରେସ ଭିତରେ ବର୍ତ୍ତମାନ ସେଇ କଥାକୁ ନେଇକି ଚାଲିଛି ଯୁଦ୍ଧ, କିଏ ଆଗକୁ ଆସିପାରୁଛି।
ହୁଁ ଓକେ, ଓକେ, ଓକେ,
ତେଣୁ ସେମାନଙ୍କ ଭିତରେ ସେ ନିଷ୍ପତ୍ତି ହେବ।
ରାଇଟ୍।
ବିଜୁ ଜନତା ଦଳ ଆଗରେ ଥିଲା।
ମୁଁ ଖାଲି ଗୋଟିଏ ସେକେଣ୍ଡ ନେବି,
ଆପଣ ଜିଲ୍ଲା ପରିଷଦର ଆଧାରକୁ ଗୋଟିଏ ଯୋଉ ମାପଦଣ୍ଡ ହିସାବରେ ନେଇଛନ୍ତି।
ମୁଁ ଗୋଟିଏ ସେକେଣ୍ଡ ନେବି। ଶ୍ରୀବତ୍ସ
ଓକେ ପ୍ଲିଜ।
ଆଉ ଯଦି 2000, 2004, 2009, 14,
ବାବୁ, ମୁଁ ଖାଲି ଗୋଟିଏ ମିନିଟ୍,
ହଁ, ଏକଦମ ଏକଦମ ନାଇଁ, ରିସେଣ୍ଟ ମାପଦଣ୍ଡଟାକୁ ଅଧିକ ଗୁରୁତ୍ୱ ଦେବା ଦରକାର।
19 ପ୍ରତ୍ୟେକ ମାପଦଣ୍ଡ ନିଅନ୍ତୁ, ଲାଷ୍ଟଟାକୁ ଅଧିକ
Okay,
ମୁଁ
ଫୋକସ୍ କରିବା।
okay, 30 ସେକେଣ୍ଡ, 30 ସେକେଣ୍ଡ, ବେଶ ସମୟ ନାହିଁ ରଜନୀ ପ୍ଲିଜ।
ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି। ଯଦି ଆକ୍ଚୁଆଲି ଅଣ୍ଡର କରେଣ୍ଟ ବିଜେପି ସପକ୍ଷରେ ଥିଲା, ଏତେ ଥର ରାଜ୍ୟ ସଭାପତି ଦୌଡ଼ୁଥିଲେ ଦିଲ୍ଲୀ ଏବଂ ଟ୍ୱିଟ୍ କରୁଥିଲେ, ଟ୍ୱିଟ୍ ଡିଲିଟ୍ କରୁଥିଲେ, କିଏ ତାହେଲେ ଏସବୁ କରାଉଥିଲା?
ହଁ ହଁ ହଁ, ଆପଣମାନେ ଅଧିକ ସ୍ପାର୍କ କରେଇ ଦଉଥିଲେ, ଅଣ୍ଡର କରେଣ୍ଟର ସ୍ପାର୍କ ଅଧିକ କଂଗ୍ରେସ କରୁଥିଲା।
ଏକ। ଦ୍ୱିତୀୟ କଥାଟି ହେଉଛି ଆତ୍ମଗର୍ବରେ ବିଜୁ ଜନତା ଦଳ ବିଭୋର।
ହଁ,
ଓଡ଼ିଶାର ଜନସାଧାରଣ ବୁଝିସାରିଛନ୍ତି, ଏ ଦୁଇ ଦଳ ପରସ୍ପର ବୁଝାମଣା ଭିତ୍ତିରେ ଓଡ଼ିଶାକୁ ଲୁଣ୍ଠନ କରୁଛନ୍ତି।
ଆଚ୍ଛା, ଓକେ
ଓଡ଼ିଶାର ଅସ୍ମିତା ପ୍ରତି ପ୍ରଶ୍ନବାଚୀ ଚିହ୍ନ ଉଭୟ ଦଳ ଲଗେଇଛନ୍ତି।
ଓକେ। ଶ୍ରୀଯୁତ ପ୍ରଦୋଷ ପଟ୍ଟନାୟକଙ୍କର ମୁଁ ଲାଷ୍ଟ ରିଆକ୍ସନ ନେବାକୁ ଚାହୁଁଛି। ବର୍ତ୍ତମାନ ପରିସ୍ଥିତିରେ ଆଣ୍ଟି ଇନକମ୍ବେନ୍ସି ହଉ ବା ପ୍ରୋ ଇନକମ୍ବେନ୍ସି ହଉ, ତାହା ତ ଅନ୍ତତଃ ନିର୍ବାଚନ ଫଳ ଆସିଲା ପରେ ଜଣାପଡ଼ିବ ବା ବାସ୍ତବିକ ସର୍ଭେ କ'ଣ ରହୁଛି, ଗ୍ରାଉଣ୍ଡରେ ସ୍ଥିତି କ'ଣ ରହୁଛି, ତାହା ତ ତର୍ଜମାର ବିଷୟ। ଆହୁରି କିଛି ସମୟ ପରେ ହୁଏତ କିଛିଟା ସଂକେତ ଆମକୁ ମିଳିପାରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯେଉଁଭଳି ଭାବେ କ୍ଷେତ୍ରକୁ ଦେଖୁଛେ ଏବଂ ଯେଉଁଭଳି ଭାବେ ପ୍ରଚାରର ଆଧାରକୁ ଦେଖୁଛେ, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଏଇ ଯେଉଁ ପ୍ରସଙ୍ଗ ଆସୁଛି, ଓଡ଼ିଆ ଅସ୍ମିତାର କଥା କୁହାଯାଉଛି ଏବଂ ଅନେକ କିଛି ପ୍ରସଙ୍ଗ ଉନ୍ନତିର ରୂପାନ୍ତରଣ କଥା କୁହାଯାଉଛି, ଜନମାନସକୁ ଧରିଲା ଭଳି ଗୋଟେ ପ୍ରସଙ୍ଗ ଆ ଭିତରେ ପ୍ରକୃତରେ ଆମେ ଦେଖିପାରୁଛେ?
ନାଇଁ, ଦେଖନ୍ତୁ, ଗୋଟିଏ କଥା ସୌମ୍ୟ ଯାହା କହୁଛନ୍ତି ମୁଁ ତା ତ ଏଇଆ କହିପାରେ ଯେ ସତରେ ଆଣ୍ଟି ୟୁନିଭର୍ସିଟିର ଏତେ ପ୍ରଭାବ ପଡ଼ିନଥିଲା, କିନ୍ତୁ ଏଇ ଯେଉଁ ନିର୍ବାଚନଟି ହେଉଛି, ଏ ନିର୍ବାଚନରେ ଆପଣ ଯେଉଁ ଭଳିଆ ଭାବରେ ଦେଖନ୍ତୁ, ସବୁ ଦଳ ଯେଉଁ ଅସନ୍ତୋଷର ଗୋଟେ ନିଆଁ ଜଳୁଛି, ସବୁ ଦଳ ଗୋଟେ ବିଦ୍ରୋହ ଏବଂ ଅସନ୍ତୋଷ ଏବଂ ଦଳ ଡିଆଁ, ଏଭଳି କେବେ ଆପଣ କୌଣସି ନିର୍ବାଚନ କେବେ ଦେଖିନଥିବେ।
ହୁଁ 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 ଦେଖିନଥିଲେ, ଠିକ।
ତେଣୁ ୟାର ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, କାରଣ ଏତେ ଭାବରେ ଯେଉଁ ଅସନ୍ତୋଷ ରହିଛି ଏବଂ ବିଜୁ ଜନତା ଦଳର ଯଦିଓ ପପୁଲାରିଟି ଖୁବ୍ ରହିଛି ଏବଂ ସେମାନଙ୍କ ନାହିଁ ନଥାଇପାରେ, ଅନେକ ଗୁଡ଼ିଏ ବିକାଶ ରୂପାନ୍ତରଣ କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ମୁଁ ଭାବୁଛି କିଛିଟା ସମସ୍ୟା ଏବଂ ଅସ୍ମିତା ହେଇକା କିଛିଟା ଏଥର ଦାନା ବାନ୍ଧିପାରେ, ଯେଉଁଟା ପୂର୍ଣ୍ଣ ମୁଁ ଏକମତ।
ହୁଁ ହୁଁ ହୁଁ
ତେଣୁ ଏଥର ଲଢ଼େଇରେ ଯାହା କହିଲେ ଭୋଟ୍ କାହାର ସେଟା ଲୋକେ ନିର୍ଣ୍ଣୟ କରିବେ, କିନ୍ତୁ ସମସ୍ୟା ସମସ୍ତଙ୍କ ପାଇଁ ଅଛି।
ହୁଁ ଆଜ୍ଞା, ଓକେ। ତ ଏ ନିର୍ବାଚନ ଗୋଟେ ନୂଆ ଆଧାର ଦବ କି, ଏ ପ୍ରଶ୍ନ ସମସ୍ତଙ୍କ ପାଖରେ, ଗୋଟେ ନୂଆ ସମୀକରଣ ସୃଷ୍ଟି କରିବ କି, ଓଡ଼ିଶାରେ ଗୋଟେ ନୂଆ ସଂକେତ ରଖିବ କି, ତାହା କେବଳ ସମୟ କହିବ। ଏବଂ ଯେଉଁ କଥା ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଅନ୍ତତଃ କନକ୍ଲୁଜନରେ କହିଲେ ଯେ ହୁଏତ ଗୋଟେ ନୂଆ ସନ୍ଦେଶ, ନୂଆ ସଂକେତ, କିଛି ଗୋଟେ ଆଧାର ଆଗକୁ ଆସିପାରେ, କିନ୍ତୁ ବର୍ତ୍ତମାନ ଠାରୁ ଏ ଉପରେ ଗୁରୁତ୍ୱ ଦେବା ବହୁତ ଆଗୁଆ ହେଇଯିବ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।